ସୁଲକ୍ଷଣୀ ହେବ ମା ମୋର, ଶିବ ଥାଳେ ଦେଲେ ଦାନ। ଓଇ ସୁଲକ୍ଷଣୀ ହେବ ମା ମୋର, ଶିବ ଥାଳେ ଦେଲେ ଦାନ।
ଖୋଜି ଖୋଜି ଆସି ସାନ କେରେଜାଙ୍ଗ ଗ୍ରାମରେ ପହଞ୍ଚିଲେ।
ସାରେ, ଅତି ଦରଦ କଥା। ଏ କଥା କିଏ ବା ବୁଝିବ ସାର୍?
ଯୋଗିଆ ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆଜ୍ଞା।
ଯୋଗିଆଣୀର ରୂପ ବର୍ଣ୍ଣନା ଟିକେ ଧାନ ମାଳିକାରେ ଦୁଇ ପଦ କଲେ।
କହିବି?
ହଁ।
ହଉ। ଲଲାଟମ କୋଶଳିଆ ଲଲାଟମ। ଆରେ ପୁଅ, ଅନେକ ତ ମାଛ ଧାଡ଼ିକା ମାନ ଧାଡ଼ିକା ଲେଖିଦିଅନ୍ତି। ଲେଖିଲେ କିଏ? ମଞ୍ଜୁଳ ପ୍ରସାଦ ବସୁ ଦୁଇ ପଦ କହିବି। କଣ କହିଲେ? କହିଲେ ଲଲାଟମ ବାସିଖିଆ, ଲଲାଟମ ବାସିଖିଆ, ମସୁନା ପାଣିରେ ଲଲାଟମ ବାସିଖିଆ। ରଙ୍ଗବତୀ ସୁନା କରି, ରଙ୍ଗବତୀ ସୁନା କରି, ଚିକଣ ଖିଆ ଲଲାଟମ। ଆଜ୍ଞା, ଏଟା ବହୁତ ପୁରୁଣା ହେଲାନି, ଟିକେ ନୂଆ ନୂଆ ଗାଇବା ନା ଖାଲି ପୁରୁଣା ଖାଲି ଗାଇବା?
ହଁ, ନୂଆ ଟିକେ।
ନୂଆ ଗାଇବା ଟିକେ ଇଂଲିଶ ଭାଷାରେ। କବି ସୂର୍ଯ୍ୟ ବଳଦେବ ରଥ, ଆଉ ଯାହାକି ଗାଉ ଆଜିକାଲି ସବୁ ପିଢି ପୁଆ ନୂଆ ହଉ ଏରା ଗାଇଲେଣି, ତଥାପି ଆଉ ଗୋଟେ ଆଜି ନୂଆ ଗାଉଛି, ABCD, ପୁଣି କବି ସୂର୍ଯ୍ୟ ବଳଦେବ ରଥ। ACD ହେଲା କିରାଣୀ ଜାତିଆ ବରନାରେ, ACD ହେଲା କିରାଣୀ। ନାସିକା ଅଙ୍ଗ କରି ସ୍ତନ, ନାସିକା ଅଙ୍ଗ କରି ସ୍ତନ, ତିଲିକି ନ ଦେଲା ଠାରେ ଗାଁ ନାରୀ ମୋର। ଇ ଗଲାରୁ ଆସିବ ଏଫ, କିନ୍ତୁ ଏଫ ର ଭାଷା ଟିକେ ଅଲଗା ରହିବ। କହିଲା ଫସର ଫଟା ଦିନ କରି କରି ନାଇଁ ମନ। ଜିଜ୍ଞାସା ପାଇଲେ ନାରୀ, ଜିଜ୍ଞାସା ପାଇଲେ ନାରୀ। ଥାଉ ରେ, ଏତିକ ବାକି ଥାଉ, ଏ ଜିରା ଥାଉ, ଏଠୁ ବାକି ଏଠୁ ଯାହା ଗାଇବା ସବୁ ତ ଗାଇ ଆଜି ଫଟା ହେଲା। ହଉ, ତେଣୁ ଗାଇବା ଟିକେ ଆମ ନାରୀ ମାନଙ୍କୁ ଉପମା ଦେଲା ଭଳିଆ ଗୋଟେ ପଦ ଗାଇବା। ବୋଧେ ନାରୀ ବୋଧେ କିଛି ମାନ କରିଛି, ଯୋଉଟା କି ମୋ ଗୁରୁଙ୍କର ଲେଖା। କହିଲା ମନୁମାନ ତେଜରେ ହଂସ ବର୍ଣ୍ଣା କରି, ମନୁମାନ ତେଜରେ। ନିଶି ରାତରେ ପ୍ରଭାତରେ ଯାଅ ସଖୀରେ ଅବଳା ନାରୀ ମନୁମାନ ତେଜରେ। ଆହା ଦେଖି ତୁମ ରୂପ ଲାବଣ୍ୟ ଦଣ୍ଡେ ମୂର୍ଚ୍ଛି ନ ପାରେ ଧନ। ଇସି ଆଶା କରି ଆସିଛି ରେ କରି। ତାଳଚେର କବି ମାଗୁଣି ସାର୍ କହିଲା, ମାଗୁଣି କହଇ ମତେ ନଦୀ ଅନ୍ତର କରି ମନୁମାନ ତେଜରେ। ହଉ, ପଦ ତ ଗାଇଲେ ଆଜ୍ଞା ଅଧିକା ଅଛି, କିନ୍ତୁ ସବୁଠୁ ଛୋଟ ଛୋଟ ଅଳ୍ପ ଅଳ୍ପ ଦି ଦି ପଦ ଗାଇଦେବା। ତେଣୁ ନାରୀ ହୀରାରେ ଚାଲି ଆସ ପାଶରେ ନାରୀ ହୀରାରେ। ହିରେ ମୀନ ନୟନ ନୁହ ଦୃଷ୍ଟ ମଲା। ଶୁଣି।
କିଏ ଭୋଳା, କିଏ ଶଙ୍କର ଡାକୁଛି। ଆରେ ଭୋଳା ଶଙ୍କର ଯଦି ତାଙ୍କ ସ୍ତ୍ରୀ ଉମା ଗଙ୍ଗା ହବା କଥା, ଇଏ କାମ କଳା ସୁଶୀଳା ଗୁଡା କେମିତି ହେଲେ କିରେ?
ସେ କୁଆଡ଼େ ହେଲେ?
ହଉ, ଏଇଠୁ ଆସିଲା ପରେ ବାର୍ତ୍ତାବହ କରିବ।
ଯୋଗିଆଣୀ ମା ମାନେ ଆରମ୍ଭ କର।
ସ୍ୱାମୀ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ମୁଁ ତୁମର କେଉଁ ଅପରାଧ କରିଥିଲି ନାଥ? ତମେ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ମତେ ଛାଡ଼ି କେଉଁଆଡ଼େ ଚାଲିଗଲ ନାଥ? ହେ ମା ମଙ୍ଗଳା, ମୁଁ ତ ତୋ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଲୋ ମା। ତୁ ମତେ କାହିଁକି ଏତେ ବଡ଼ ଦଣ୍ଡ ଦେଲୁ ଲୋ? ତୁ ମୋ ସ୍ୱାମୀକୁ ଯୋଉଠି ରଖିଛୁ ଭଲରେ ରଖିଥିବୁ ଆଉ ଘଣ୍ଟ ଘୋଡ଼େଇ ରଖିଥିବୁ। ମୁଁ ତୋ ପାଖରେ ସାତ ଦୀପ ଆଠ କଳସ ଟେକି ପୂଜା ଅର୍ଚ୍ଚନା କରିବି ଲୋ ମା, ନିଶ୍ଚୟ କରିବି। ମୋରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର ହୋଇବ ଚୂନା। କେମିତି ବଞ୍ଚିବି ଏକା ଦେଇ ମୁଁ ଲକ୍ଷ୍ମଣ ରେଖା। ନିରିମାଖି ହୃଦୟ ମୋ ସହେ ଯାତନା। ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା। କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ। କହିଥିଲ ମତେ ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ। ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ, ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ, କେଉଁ କର୍ମ ପାଇଁ ଆଜି ସହେ ଯାତନା। ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ଯୋଗିଆଣୀ ମା ମାନେ କାହିଁକି କ୍ରନ୍ଦନ କରୁଛ?
କଣ କହିବି ଗୋ ମଉସା ମୋ ମନ କଥା? 6 ଦିନକୁ ସ୍ୱାମୀ ମୋର କଣ୍ଠ ଦେଇ 6 ମାସ ହେଲା କୁଆଡ଼େ ଗଲେ ଯେ ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
ଫେରି ନାହାନ୍ତି?
ନାଇଁ ଗୋ ମଉସା।
କିନ୍ତୁ ଆମ ଗାଁକୁ ଜଣେ ଯୋଗୀ ଆସିଛନ୍ତି। ଯୋଗୀ ଆସିଛନ୍ତି ମଙ୍ଗଳା ପୂଜା ଉପଲକ୍ଷେ, କାଲି ସେ ଥିଲେ।
ହଁ ଗୋ ମଉସା।
ଆମେ ତାକୁ ଟିକେ ଡାକି ଦଉଛୁ, ତମେ ଟିକେ ଚିହ୍ନା ଚୁନି ହବ।
ହଉ, ଟିକେ ଚିହ୍ନା ପରିଚୟ ତ କରିଦେଲେ ଭଲ ହେଇଥା।
ପରିଚୟ ପଦେ ପଚାର।
ହଉ, ଦେଖି ପଚାରିବାକୁ ଯିବି।
ହଁ।
ସିଏ ମୋ ନାଥ ବି ନାହିଁ। ହଉ, ଠିକ ଅଛି। ଆଉ କିଏ ପରଦେଶୀ ଡାକୁଛି ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ, ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ସତ୍ୟ ବଚନ, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଟିକେ ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳ ମୁହିଁ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗଇ।
ମୁହିଁ ତୋର ହରନାଥଟି, ହରନାଥଙ୍କ ସୁତ, ମହାଦେବ ମୋର ପିତାଟି ଅଟେ ମୁଁ ହରନାଥ। କାମ କଳା ସୁଶୀଳାଟିଏ ବେନି ମୋହରି ମିତ। ସେହି ମୋ ଜୀବନ ସଙ୍ଗାତ ଚାରି ଯୁଗରେ ଖ୍ୟାତ। କାମ କଳା କିଏ ବେନି ସୁଶୀଳାରେ କାମ କଳା। ଆଦିନାଥ ସୁତ ଡାକୁଛି ତୁରିତ। ଆସ କରିବା ଲଟି ଜପା ମାଳା କିଏ ସୁଶୀଳା। ଆସ ମୋ ଗଳା ମାଳା ବେନି ସୁଶୀଳା।
ଯୋଗିଆଣୀ ମା ମାନେ, ସେ ତମ ନାମ ଧରି ଡାକୁଛନ୍ତି ମାନେ ସେ ତମ ଯୋଗୀ ହେଇଥିବେ ଆଉ।
ମଉସା। ମୁଁ ଜାଣି ସାରିଲିଣି କେତେବେଳେ ସେ ମୋ ନାଥ।
ଜାଣି ସାରିଲଣି? ଟିକେ ଡାକିକିନା ଗେଲ କରିଦିଅ, ନହେଲେ ତମେ ଯାଅ ଟିକେ ଗେଲ ହେଇପଡ।
ଆସିଗଲ? ଏ ଆସ, ଟିକେ ଆସ।
କହୁ।
ମୁଁ